ପୂର୍ବ ସରକାର ଯେମିତି ପ୍ରସ୍ତୁତି କରିକି ମୁକାବିଲା କରୁଥିଲେ, ଏ ସରକାର ସେମିତି କରିପାରିବେ?
ଆରେ, ଇଏ ସରକାର କ'ଣ କରିବ? ମୋହନ ସରକାର, ଆମ କର୍ମଚାରୀମାନେ ସଦା ସେକ୍ରେଟେରିଏଟ୍ କର୍ମଚାରୀ ଆମର ଷ୍ଟ୍ରଙ୍ଗ, ଦକ୍ଷତାର ପରିଚୟ ଦେଇଥିଲେ 99 ମସିହାରେ। ସେଇ ସେକ୍ରେଟେରିଏଟ୍ କର୍ମଚାରୀ ଅଛନ୍ତି। ଆମ ଡିରେକ୍ଟରେଟ୍ କର୍ମଚାରୀ ଦକ୍ଷ, ମୁକାବିଲା କରୁଥିଲେ। ଆମ ଜିଲ୍ଲାପାଳମାନେ, ଆମ ଏଡିଏମ୍ ମାନେ, ଆମ ଏସ୍ ମାନେ, ଆମ ତହସିଲଦାର ମାନେ, ଆମ ବିଡ଼ିଓ ମାନେ ସଜାଗ ପୁରା। ମୋହନ ମାଝୀ କ'ଣ କରିବେ? ଆମ କର୍ମଚାରୀମାନେ ମାନବିକତା ଅଛି। ଓଡ଼ିଶା କର୍ମଚାରୀ ଇଣ୍ଡିଆର ଫେମସ୍। ଇଣ୍ଡିଆରେ ଦେଖିବ, ଆମ ଓଡ଼ିଆ କର୍ମଚାରୀ ଏଇନା ପ୍ରାଇମ୍ ମିନିଷ୍ଟର ଅଫିସରେ 13 ଜଣ ଓଡ଼ିଆ ଏଇନା। ଦକ୍ଷ ବୋଲି ସେ 13 ଜଣ ବାଛିକି ନେଇ ରଖିଛି ଏଇନା ନରେନ୍ଦ୍ର ମୋଦି। ଆମ ଓଡ଼ିଆ ମାନେ ଦକ୍ଷ, ସଜାଗ ଅଛନ୍ତି। ହେ ଯେ କର୍ମଚାରୀ ଭାଇମାନେ, ସେକ୍ରେଟେରିଏଟ୍, ଡିରେକ୍ଟରେଟ୍, ଆମର ଜିଲ୍ଲା office, sub office, block office, କେହି ଛୁଟିରେ ଯାଅନି, କେହି ଘରକୁ ଯାଅନି, ସଜାଗ ରୁହ। ସ୍କୁଲ ଛୁଟି ହେବ, ପିଲାମାନଙ୍କ ଜୀବନ କଥା। ହଠାତ୍ ଯଦି ଜୋରରେ ବାତ୍ୟା ହେଇଯିବ, ଆମ ପିଲାଙ୍କ ଜୀବନ ରଖିବ କିଏ? ତେଣୁ ବାପା ମାଆଙ୍କ ପାଖରେ ସେ ଥାଆନ୍ତୁ। କିନ୍ତୁ କର୍ମଚାରୀ କାହାକୁ ଅପେକ୍ଷା କରନି, ଅପେକ୍ଷା କରିଥାଅ। ଯଦି ବାତ୍ୟା ଆସିଲା, ତାର ମୁକାବିଲା ସମସ୍ତେ ଲାଗି ପଡ଼ି କରିବା। ଏବଂ ଗାଁ ଗହଳିର ଯୁବକ ସଂଘ ଭାଇମାନେ, କ୍ଲବର ଭାଇ ଭଉଣୀମାନେ, ଆମର ମହିଳା ସମିତିର ଭାଇ ଭଉଣୀମାନେ, ଗୋଷ୍ଠୀ ଭାଇ ଭଉଣୀମାନେ, ଖାଲି ତମେ 28 ଟଙ୍କା ପାଇଁ ଦୌଡ଼ନି ସୁଭଦ୍ରା ଯୋଜନାରେ। ଏଠି କେମିତି ଆମେ ଜନସାଧାରଣ ବଞ୍ଚିବେ, ଜନସାଧାରଣଙ୍କର କ୍ଷତି ହେବନି, ସମସ୍ତେ ଏକାଠି ହେଇ ଚାଲ ମୁକାବିଲା କରିବା। ଏ ଯେଉଁ ବାତ୍ୟା ହେଉଛି, ତାର ସମାଧାନ କରିବା।
ବାତ୍ୟା ପାଇଁ ଆଳୁ ପିଆଜ ରେଟ୍ ସବୁ ବଢ଼େଇ ସାରିଲେଣି।
କାଲିଠୁ ନେଇଗଲେଣି ସବୁ। ଭୁବନେଶ୍ୱର ବାଲାଙ୍କ ପାଇଁ ପଇସା ପ୍ରଚୁର। କିଏ 20 କିଲି, କିଏ 30 କିଲି, 40 କିଲି, 50 କିଲି ଆଳୁ ନେଇଗଲେଣି। ଆଡ଼େ ଗରିବ ଲୋକ ହାଁ ହେଇ ବୁଲୁଛନ୍ତି, ହାଁ ହେଇ ବୁଲୁଛନ୍ତି। ଆଜି 2 କିଲି ଆଳୁ ବି ମିଳୁନି ବଜାରରେ। କାଲି ପରଦିନଠୁ ନେଇଗଲେଣି ଆଳୁ, ପିଆଜ, ପନିପରିବା ରଖିଦେଲେଣି ଘରେ ନେଇକି। ତେଣୁ ୱେଷ୍ଟବେଙ୍ଗଲ ଟ୍ରକ୍ ବନ୍ଦ କରିଦେଲା କାଲିଠୁ, ଆଳୁ ଆସୁନି। ହେ ମୋହନ ସରକାର, ତୁରନ୍ତ ଆଳୁ ଆଣ ବ୍ୟବସ୍ଥା। ସେ ଯେଉଁ ସପ୍ଲାଇ ମନ୍ତ୍ରୀ ଅଛି, ଖାଲି ବଡ଼ ବଡ଼ କଥା କହୁଛି, କିଛି ତା ଦ୍ୱାରା ହେବନି। ଆଏ ମହାପାତ୍ର ପରା ଅଛନ୍ତି ଇଏ ସପ୍ଲାଇ ମିନିଷ୍ଟର। ଅଏ 20 ଟଙ୍କାରେ ଆଳୁ ଦେଲ, 30 ଟଙ୍କା ପିଆଜ ଦେଲ। ହଁ, ଏ ବଡ଼ ବଡ଼ ଭାଷଣ ଦିଅନି ତମେ, ଖାଲିରେ ପଡ଼ିଯିବ। କୋଉଦିନ ରାସ୍ତା ଉପରେ ତମକୁ ଘେରିଯିବୁ ଆମେ। ଯେତିକି ପାରିବ ସେତିକି କୁହ, ଯେଉଁଟା ନ ପାରିବ ବଡ଼ ବଡ଼ କଥା କୁହନି। ଆଜି ଆଳୁ 50, ପିଆଜ 80, ପୋଟଳ 150। ଏ 3% ସିଏ। ନାଇଁ ନାଇଁ, ଆମର ଭୁବନେଶ୍ୱରରେ ଏ ଯେଉଁ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି ସବୁ କ'ଣ କମ୍ ପଇସା ମାରିକି ରଖିଛନ୍ତି ଆମ ଗରିବ ଜନଙ୍କର? ଏ ଯେଉଁ ଏତେ ରେଟ୍ ହେଉଛି, କେବଳ ଇଞ୍ଜିନିୟର ମାନଙ୍କ ଘରୁ ବାହାରୁଛି ନା ଆଉ କାହାଠୁ ବାହାରୁଛି? ଏ ସବୁ ବିଜେଡ଼ି କ'ଣ କୋଉ ସିଏ ସବୁ ଅମଳରେ ରାମ୍ପିବେ। ହଁ, ଓଡ଼ିଶାର ଇଞ୍ଜିନିୟର ମାନେ, ହଁ, ସେ ଯେଉଁ ସରକାର ଆସିବ ସେ ରାମ୍ପିବେ। କିନ୍ତୁ ସବୁ ଇଞ୍ଜିନିୟର ଖରାପ ନୁହଁ, ବହୁତ ଭଲ ଇଞ୍ଜିନିୟର ଅଛନ୍ତି। ତା ନହେଲେ ରାଜ୍ୟରେ ଏତେ ବିକାଶ ହୁଅନ୍ତା? ସବୁ ଓଏସ୍ ଖରାପ ନୁହଁ, କେତୁଟା ଓଏସ୍ ଖରାପ। ସବୁ ଆଇଏସ୍ ଖରାପ ନୁହଁ, ସବୁ ଖରାପ। ସବୁ ନେତା କ'ଣ ଆମେ ଖରାପ? ଆମ ଭିତରେ ଗୋଟେ ଗୋଟେ ଦେଖିବ, ମନ୍ତ୍ରିମଣ୍ଡଳରେ ଦୁଇ ତିନିଟା ମନ୍ତ୍ରୀ ହଁ, ଆଉ ସବୁ ଭଲ ମନ୍ତ୍ରୀ ଅଛନ୍ତି। ଇଏ ମନ୍ତ୍ରୀ ତ ମୁଁ ଦେଖିଲାଣି କ'ଣ ଅଧାରୁ ଉର୍ଦ୍ଧ୍ୱ ଖାଲି ହଁ ଥିଲେ ଥିଲେ, ସେଗୁଡ଼ା ବିଦା ହେଇଯାଇଛନ୍ତି ଅଧାରେ।
ରାଜଧାନୀରେ ନକଲି ମଧ୍ୟସ୍ଥିକି ଗିରଫ କରିଛି ପୋଲିସ।
ହେଇଥିବ।
ବାହାଘର କରିବାକୁ ନକଲି ଫଟୋ ଦେଖେଇକି।
ଏଠି ତ ଯେଉଁ ଭଳିଆ ମାନେ ନକଲି ଜିନିଷ ବୁଲୁଛି, ଖାଦ୍ୟ ନକଲି, ପରିବା ନକଲି, ସଉଦା ନକଲି, ଡାଲି ନକଲି, ଘିଅ ନକଲି, ତେଲ ନକଲି, ଏଠି କ୍ଷୀର ନକଲି, ଏଠି ସବୁ ନକଲି। ଏହାକୁ ଧରିବା ଆବଶ୍ୟକ। ସରକାର ଟିକେ ଜୋରରେ କଟକଣା ଯଦି କରିବେ, ଇନକ୍ୱାରି କରିବେ, ତାହେଲେ ଏ ନକଲି ଜିନିଷ ଏଠି ବ୍ରେକ୍ ହେବ।